ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ସରକାର ରୋଗୀ ସେବା ପାଇଁ 108 ଆମ୍ବୁଲାନ୍ସ ସେବା କରିଥିବା ବେଳେ କିଛି ମଦ୍ୟପ ଗାଡ଼ି ଚାଳକ ଦୁର୍ଘଟଣା ଘଟାଇ ଖସି ପଳାଉଛନ୍ତି। ସେହିଭଳି ଏକ ଘଟଣା ଘଟିଛି ପାଟକୁରା ମୁଖ୍ୟ ରାସ୍ତାର ଭୂସରଙ୍ଗ ଗ୍ରାମର ଚେମାଗଡ଼ା ନିକଟରେ। ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଖସି ପଳାଇଛି 108 ଆମ୍ବୁଲାନ୍ସ ଗାଡ଼ି।
ରୋଗୀ ଓ ଦୁର୍ଘଟଣାଗ୍ରସ୍ତ ଆହତମାନଙ୍କୁ ତତ୍କାଳୀନ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ 108 ଆମ୍ବୁଲାନ୍ସ ସବୁବେଳେ ସେବା ଯୋଗାଇ ଦେଇ ଆସୁଛି। ମାତ୍ର ଅନେକ 108 ଆମ୍ବୁଲାନ୍ସ ଗାଡ଼ିର ଚାଳକମାନେ ମଦ୍ୟପାନ କରି ଅନେକ ସମୟରେ ଦୁର୍ଘଟଣା ଘଟାଇ ଖସି ଚାଲିଯାଉଛନ୍ତି। ଏହିଭଳି ଏକ ଘଟଣା ଘଟିଛି ହଳଦିଆଗଡ଼ାରୁ ପାଟକୁରା ଯିବାର ମୁଖ୍ୟ ରାସ୍ତା ଭୂସରଙ୍ଗ ଗ୍ରାମର ଚେମାଗଡ଼ା ନିକଟରେ। ନୂଆପଡ଼ା ବଜାରରୁ ଆସୁଥିବା ଭୂସରଙ୍ଗ ଗ୍ରାମର ନଗେନ ସେନାପତି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ପାଟକୁରା ମେଡିକାଲରୁ ଆସୁଥିବା 108 ଆମ୍ବୁଲାନ୍ସ ଗାଡ଼ିଟି ପଛପଟୁ ଧକ୍କା ଦେଇ ଫେରାର ହୋଇଯାଇଛି।
ମୋ ନାଁ ସାର୍ ଚନ୍ଦନ ସେନାପତି, ଭୂସର ଗାଁର।
ସେ ଯୋଉ ନଗେନ ସେନାପତି ଯୋଉ 108 ଆମ୍ବୁଲାନ୍ସ ବାଡ଼େଇ ଦେଲା ବୋଲି ତମେ ନିଜେ ଦେଖିଛ?
ଆଜ୍ଞା ସାର୍, ମୁଁ ନିଜେ ଦେଖିଛି।
କେତେବେଳେ?
ଏବେ ଜଷ୍ଟ 10ଟା, ଏବେ ଜଷ୍ଟ 10-15 ମିନିଟ୍ ହେବ, ବାଡ଼େଇ ଦେଇ ପଳେଇଗଲା ସେ ସାର୍।
କ'ଣ ମଦ୍ୟପାନ କରିଥିଲା କି? ଗାଡ଼ି କେମିତି ଚାଲୁଥିଲା?
ହଁ ସାର୍, ମଦ୍ୟପାନ ମିନିମମ୍ 90, 100+ ଚାଲିଥିଲା। ଏତେ ସିଙ୍ଗିଲ୍ ରୋଡ଼, ଏତେ ରୋଡ଼, 108 ହେଲା ବୋଲି କେତେ ଜୋର ଯିବ ନା କ'ଣ? 100 ସ୍ପିଡ଼ରେ ଗାଡ଼ି ଯାଉଛି ସିଙ୍ଗିଲ୍ ରୋଡ଼ରେ।
ଆପଣମାନେ ଅଟକେଇବେ, ଗାଡ଼ି ରହିଲାନି?
ଆମେ ଅଟକେଇବାରୁ ତ ଗାଡ଼ି ରହିଲାନି, ପୁରା ବାଡ଼େଇ ଦେଇ ପଳେଇଗଲା।
108 ଆମ୍ବୁଲାନ୍ସ ଆଜି ବାଡ଼େଇ ଦେଇଥିଲା, ତମେ ଦେଖିଛ?
ହଁ ଆଜ୍ଞା।
କେତେବେଳେ ବାଡ଼େଇଲା, କେଉଁ ଟାଇପ୍ର ବାଡ଼େଇଲା?
10ଟା ବେଳେ ଯାଉଥିଲା, ସେ ସେପଟରେ ଆଉଥିଲେ, ସେଇ କରେ ରହିଛନ୍ତି ତ, ସେ ଘଷିକିରି ବାଡ଼େଇକିରି ପଳେଇଲା ଆଉ।
ଆପଣମାନେ ତାକୁ ଅଟକେଇଲେ ବି ଅଟକିଲାନି?
ଅଟକିଲାନି, ତାର ପଳେଇଲା, ଶୁଣିଲାନି। ଆମେ ହୋ ହଲ୍ଲା କରି ଡାକିଲା ବେଳକୁ ପଳେଇଲା ଆଉ।
ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଦୁର୍ଘଟଣାରେ ଗୁରୁତର ନଗେନକୁ ବ୍ୟବସାୟୀମାନେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଏହି ଦୁର୍ଘଟଣା ଘଟାଇ ଛୁ ମାରିଥିବା ଆମ୍ବୁଲାନ୍ସ ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମହାକାଳପଡ଼ାରୁ ପ୍ରଭାତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାଲିଗୁଡ଼ା PWD ବଙ୍ଗଳାଠାରେ ଭାରତୀୟ ଜନତା ପାର୍ଟିର ମୋଦି ସରକାରଙ୍କ ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ବାଲିଗୁଡ଼ା PWD ବଙ୍ଗଳାଠାରେ ଭାରତୀୟ ଜନତା ପାର୍ଟିର ମୋଦି ସରକାରଙ୍କ ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ବିଜେପି ଜିଲ୍ଲା ସଭାପତି ଲିଙ୍ଗରାଜ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଧାରଣ ସମ୍ପାଦକ ଜଗନ୍ନାଥ ସାହୁ ଓ ଭଗବାନ ମହାନ୍ତି ଯୋଗ ଦେଇଥିବା ଜଣାପଡ଼ିଛି। ସମ୍ପାଦକ ଶ୍ରୀ ମହାନ୍ତି ମୋଦି ସରକାରଙ୍କ 48 ମାସର ବିକାଶ ଉପରେ ଆଲୋକପାତ କରିବା ସହ ରାଜ୍ୟର ନବୀନ ସରକାର 18 ବର୍ଷର ଶାସନ କାଳରେ 35ଟି ମହାଦୁର୍ନୀତି ଉପରେ ଆଲୋକପାତ କରିଥିଲେ। ସେଥିମଧ୍ୟରୁ ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ମନରେଗା ଦୁର୍ନୀତି, ସମବାୟ ଦୁର୍ନୀତି ପ୍ରମୁଖ ଉପରେ ନବୀନ ସରକାରଙ୍କୁ କଟାକ୍ଷ କରି କହିଥିଲେ। ମୋଦି ସରକାର ଆରମ୍ଭ କରିଥିବା ସ୍ୱାକ୍ଷର ଭାରତ ପ୍ରୋଗ୍ରାମକୁ ମଧ୍ୟ ନବୀନ ସରକାର ବନ୍ଦ କରିଥିବା କହିଥିଲେ ଶ୍ରୀ ଦଳବେହେରା, ଯାହାଦ୍ୱାରା ବହୁ ଯୁବକ ଯୁବତୀ ଚାକିରିରୁ ଛଟେଇ ହୋଇ ଘରେ ବସିଥିବା ଜଣାପଡ଼ିଛି। ଅନ୍ୟ ରାଜ୍ୟମାନଙ୍କରେ ଏହି ସ୍ୱାକ୍ଷର ଭାରତ ଠିକ୍ ଭାବରେ ଚାଲିଛି ବୋଲି ଆଲୋଚନା କରିଥିଲେ।
ନରେନ୍ଦ୍ର ମୋଦି ସରକାରଙ୍କର 4 ବର୍ଷର ଉପଲବ୍ଧି ଏବଂ ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକ ସରକାରଙ୍କର 18 ବର୍ଷରେ 36ଟି ମହାଦୁର୍ନୀତିର ବାର୍ତ୍ତା ନେଇକରି ଆମେ ସାରା ଭାରତବର୍ଷରେ ସବୁ ଏ ବାର୍ତ୍ତା ନେଇକରି ଏବଂ ସର୍ବୋପରି କନ୍ଧମାଳ ଜିଲ୍ଲାକୁ ଏ ନବୀନ ପଟ୍ଟନାୟକ ସରକାର 18 ବର୍ଷ ଭିତରେ କୌଣସି ଗୋଟିଏ ବଡ଼ ପ୍ରୋଜେକ୍ଟ ଦେଇନାହାନ୍ତି। ଜଳସେଚନ ବିଭାଗର ମନ୍ତ୍ରୀ ହିସାବରେ ଗୋଟିଏ ଏକର ଜମିକୁ ମଧ୍ୟ ସେ ଜଳସେଚିତ କରିନାହାନ୍ତି। ହୋମ ଡିପାର୍ଟମେଣ୍ଟର ମନ୍ତ୍ରୀ ହିସାବରେ ସାରା କନ୍ଧମାଳ ଜିଲ୍ଲା ଆଜି ମାଓବାଦୀ ଗ୍ରସ୍ତ ଜିଲ୍ଲା ଏବଂ ଏଇ ଜିଲ୍ଲାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ନାରୀ ନିର୍ଯାତନା ବଢି ଚାଲିଛି, ବଳାତ୍କାର ବଢି ଚାଲିଛି। ସବୁ ବିଡିଓ ଏବଂ ତହସିଲ ଅଫିସ ତାଙ୍କର କଲେକ୍ସନ ସେଣ୍ଟର ପାଲଟିଛି।
ମୋଦିଙ୍କ ଶାସନ କାଳରେ ବହୁ ବିକାଶ ଯୋଜନା ଓଡ଼ିଶାକୁ ଆସିଛି।
କିନ୍ତୁ ସେସବୁ ଯୋଜନାକୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନଥିବା ଏହି ସମ୍ମିଳନୀରେ କହିଥିଲେ। ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ଜିଲ୍ଲା ସଭାପତି ସେମାଦେବ ପ୍ରଧାନ, ବାଲିଗୁଡ଼ା ନଗର ସଭାପତି ଶ୍ରୀ ସୁରେନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ରାହ୍ମଣୀ ନଦୀ କୂଳରେ ଥିବା ବେଲପାଳ ଗାଁର କୈଳାସ ଚନ୍ଦ୍ର ସେଠୀ କୁମ୍ଭୀର ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ରାହ୍ମଣୀ ନଦୀ କୂଳରେ ଥିବା ବେଲପାଳ ଗାଁର କୈଳାସ ଚନ୍ଦ୍ର ସେଠୀ କୁମ୍ଭୀର ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତେବେ ନଦୀରେ ଧୋଇ ହେବା ସମୟରେ କୁମ୍ଭୀର ଆକ୍ରମଣ କରିଥିଲା। ନିକଟରେ ଥିବା ପରସି ବାଡ଼ିରେ ବାହାର କରିବାରୁ କୁମ୍ଭୀର ଛାଡ଼ି ଚାଲିଯାଇଥିଲା। ଫଳରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ବନ ବିଭାଗ କରିଥିବା ବାଡ଼ ଭାଙ୍ଗି ଯାଇଥିବାରୁ ଏଭଳି ଘଟଣା ଘଟିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ରାଜନଗରରୁ ପିଣ୍ଟୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ମାଣିକପାଟଣାର ଏକ ଶବକୁ ଦାହ କରିବା ପାଇଁ ସାହିର କିଛି ଲୋକ ଯାଇଥିବା ବେଳେ ଫେରିବା ସମୟରେ ଶବ ପାଖରେ ଏକ ଦୁର୍ଘଟଣା ଘଟି 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ମାଣିକପାଟଣା ମିଳିସାହି ଶ୍ରୀଧର ନାମକ ଶବକୁ ଦାହ କରିବା ପାଇଁ ତାଙ୍କ ସାଙ୍ଗ ସାହିର ମୁଚିଆ, କାର୍ତ୍ତିକ, ଗଣେଶ, ଅରୁଣ, ମାଧବ, ଜଗବନ୍ଧୁ ଯାଇଥିଲେ। ତେବେ ଫେରିବା ସମୟରେ ଏକ ବନ୍ଦ ଥିବା କିରୋସିନ ଜାର୍ ଜୁଇରେ ପକାଇ ଦେଇଥିଲେ, ଯାହାଫଳରେ ଜାର୍ଟି ଫାଟି ମୁଚିଆ, କାର୍ତ୍ତିକ, ଗଣେଶ ଓ ଅରୁଣଙ୍କ ଉପରେ ନିଆଁ ଛିଟିକି ପଡ଼ିଥିବା ବେଳେ ସମସ୍ତେ ନିଆଁରେ ଜଳି ପୋଡ଼ି ହୋଇଯାଇଥିଲେ। ତେବେ କାର୍ତ୍ତିକଙ୍କ ଦେହ ବହୁ ମାତ୍ରାରେ ପୋଡ଼ିଯିବା ସହ ବାକି 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
କିରୋସିନି ଅଧ ଲିଟର, ହାଫ୍ ଲିଟର ଖଣ୍ଡେ ଥିଲା।
ଆଚ୍ଛା।
ସେ କିରୋସିନ ଟିକ ଯେମିତି ସେଇ ଜାରଟା ବୋଲେ ଏରା ଛୁଆନ୍ତି କିରୋସିନ ଗୁଡ଼ା କ'ଣ ଆଉ ଘରକୁ ନା ବୋଲି ସେ ଆମ ସାଥିରେ ଯେଉଁ ଗୋଟେ ପିଲା ଯାଇଥିଲା, ସେଇଟାକୁ ସେ ନିଆଁକୁ ଛାଟି ଦେଇ ସାରେ, ଆଉ ସେ ଯେମିତି ନିଆଁକୁ ଫିଙ୍ଗି ଦେଇଛି, ସେଇଠୁ ନିଆଁଟା ହାଉ ଗଲା ଆସିକି ହୁଳା ହେଇକି ଆମେ ସବୁ ସାର୍ଟ ଫାର୍ଟ ପିନ୍ଧୁଥିଲୁ ତ ସେତେବେଳକୁ ନିଆଁ ଧରିଲା।
ଆଚ୍ଛା।
ସେଇଠୁ ବଟମ ଖୋଲିଲା ବେଳକୁ ଏଇଠି ଆଉ ସାର୍ଟ ଖୋଲିଲା ନାହିଁ, ହାତ ଯୋଡ଼ା ପଡ଼ିଗଲା ଆଉ ଜଙ୍ଘ ଫଙ୍ଘ ଏମିତି ସବୁ ହେଇଛି ଆଉ ବହୁତ। ଆଉ ଜଣଙ୍କର ଯେଉଁ ପିଲା ଫିଙ୍ଗିଦେଲା, ତାର ଟିକେ ବେଶୀ ସାଂଘାତିକ ହେଇଯାଇଛି।
ଆଜ୍ଞା, କ'ଣ ତା ନାଁ?
ତା ନାଁ କାର୍ତ୍ତିକ ନାୟକ।
ଆଚ୍ଛା।
ଆଉ ଗୋଟେ ଗଣେଶ ନାୟକ, ସେ ଗୋଟେ ପୁଅଟେ ହେଲେ ତାକୁ 20 ବର୍ଷ ଭିତରେ ହେବ।
ଆଚ୍ଛା।
ଆଉ ଗୋଟେ ଲୋକ ଆମ ଭେଣେଇ ଲେଖା ହେବେ, ସେ ଜଣେ ତାଙ୍କେ ଭୁବନେଶ୍ୱରରେ ରହୁଛନ୍ତି, ସେ ଆସିଥିଲେ ହେଲେ ଆଉ
ତାଙ୍କ ବୟସ କେତେ?
ଅନ୍ୟପଟେ କାର୍ତ୍ତିକଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ କଟକ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅରୁଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ କାର୍ତ୍ତିକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ବାହାଡ଼ଝୋଲା ହାଇସ୍କୁଲଠାରେ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ବାହାଡ଼ଝୋଲା ହାଇସ୍କୁଲଠାରେ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁଙ୍କ ଆହ୍ୱାନ କ୍ରମେ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ହାଇସ୍କୁଲର ବହୁ ପୁରାତନ ଛାତ୍ରଛାତ୍ରୀଙ୍କ ସହ ବହୁ ବୁଦ୍ଧିଜୀବୀ ତଥା ସ୍ଥାନୀୟ ସରପଞ୍ଚ ବିନୋଦ କୁମାର ସାହୁ ଯୋଗ ଦେଇଥିଲେ। ଅନ୍ୟପଟେ ସଭାରେ ପ୍ରଧାନ ଶିକ୍ଷକ ସ୍କୁଲର ଅଭାବ ଅସୁବିଧା ତଥା ଆମ ସ୍କୁଲର କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ବୁଝାଇବା ସହ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ସ୍କୁଲ ସହିତ ସମ୍ପର୍କ ଯୋଡ଼ି ହୋଇ ରହିବ ସେ ବିଷୟରେ ମତ ଦେଇଥିଲେ। ତେବେ ଆମ ସ୍କୁଲ କାର୍ଯ୍ୟକ୍ରମ ମଧ୍ୟରେ ଏକ ଆଲୁମିନି ଆସୋସିଏସନ ଗଠନ ସହିତ କମିଟି ଗଠନ କରାଯିବା ସହ ବିନୋଦ କୁମାର ସାହୁଙ୍କ ସଭାପତି ଏବଂ ବାଞ୍ଛାନିଧି ମହାପାତ୍ରଙ୍କୁ ସମ୍ପାଦକ ରୂପେ ମନୋନୀତ କରାଯାଇଥିଲା। ଉକ୍ତ ସଭାରେ ବହୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ଗଣେଶ ବେହେରା, ସୁଭାଷ ଚନ୍ଦ୍ର ସାହୁ, ପଞ୍ଚାନନ ସାହୁ, ଅର୍ଜୁନ ସାହୁ ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେ ଗାଁ ଥାନା ଅଧୀନ ଗୁର୍ଜିପଡ଼ାଠାରୁ ଏକ 407 ଗାଡ଼ିରେ ଗହମ ଚୋରା ଚାଲାଣ ହେଉଥିବା ସୂଚନା ପାଇ କେ ଗାଁ ଥାନା ପୋଲିସ ଗାଡ଼ିଟିକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
କଳାହାଣ୍ଡି ଜିଲ୍ଲା କେ ଗାଁ ଥାନା ଅଧୀନ ଗୁର୍ଜିପଡ଼ାଠାରୁ ଏକ 407 ଗାଡ଼ିରେ ଗହମ ଚୋରା ଚାଲାଣ ହେଉଥିବା ସୂଚନା ପାଇ କେ ଗାଁ ଥାନା ଅଧିକାରୀ ଜଗବନ୍ଧୁ ଅଙ୍ଗରିଆ ଗାଡ଼ିଟିକୁ ଥାନାରେ ଅଟକ ରଖିଥିଲେ। ସୂଚନା ଅନୁଯାୟୀ ଗାଡ଼ିରେ ଗହମ କଣ୍ଟାବାଞ୍ଜିକୁ ଚୋରା ଚାଲାଣ ହେଉଥିବା ବେଳେ ଥାନା ଅଧିକାରୀ ଗାଡ଼ିଟିକୁ ଆଣି ଥାନାରେ ଅଟକ ରଖିଥିଲେ। ଅନ୍ୟପଟେ କେ ଗାଁ ଥାନା ଅଧିକାରୀ ଏହି ସୂଚନା ଧର୍ମଗଡ଼ ଯୋଗାଣ ବିଭାଗ ACSO Prafulla ଦାସଙ୍କୁ ଖବର କଲା ପରେ ସେ ଥାନାକୁ ଆସି ଅଟକ ଗାଡ଼ିକୁ ଗହମକୁ ଓଜନ କରିବାରୁ ପ୍ରତି ବସ୍ତାରେ 50 କେଜି ହିସାବରେ 30 ଗୋଟି ବସ୍ତାରେ ମୋଟ 15 କ୍ୱିଣ୍ଟାଲ ଗହମ ଥିବା ସୂଚନା ମିଳିଛି।
ତେବେ ଜବତ ଗାଡ଼ିଟି କେ ଗାଁର ଚନ୍ଦେ ଅଗ୍ରୱାଲଙ୍କ ବୋଲି ଜଣାପଡ଼ିଛି। ଗୋଳାମୁଣ୍ଡାରୁ ଅମିରାଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା କଣ୍ଟିଲୋ ବାପୁଜୀ ନଗରର ଏକ କୋଚିଂ ସେଣ୍ଟରର ମାଲିକ ଶିକ୍ଷକଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ନୟାଗଡ଼ ଜିଲ୍ଲା କଣ୍ଟିଲୋ ବାପୁଜୀ ନଗରର ଏକ କୋଚିଂ ସେଣ୍ଟର ମାଲିକ ଶିକ୍ଷକଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କଣ୍ଟିଲୋ ବାପୁଜୀ ନଗରଠାରେ ଗୋଟିଏ କୋଚିଂ ସେଣ୍ଟର ମାଲିକ ପଇସା ନ ଦେବା ଯୋଗୁଁ ଶିକ୍ଷକ ପଢ଼ାଇବାକୁ ମନା କରିଥିଲେ। ତେଣୁ ଶିକ୍ଷକଙ୍କୁ କୋଚିଂ ସେଣ୍ଟର ମାଲିକ ଗୋଟିଏ ନିଛାଟିଆ ଜାଗାକୁ ଜୋର ଜବରଦସ୍ତ ଦୁଇ ଜଣ ସହଯୋଗୀଙ୍କ ସହ ନେଇ ଗଛରେ ବାନ୍ଧି ବେକରେ ଚପଲ ମାଳ ପକାଇ ପାଟିକୁ କପଡ଼ାରେ ବାନ୍ଧି ମାରଣାନ୍ତକ ମାଡ଼ ମାରି ଛାଡ଼ି ଦେଇଥିଲେ। ଅନ୍ୟପଟେ ନିଜେ ମାଲିକ ଏହି କାର୍ଯ୍ୟର ଭିଡ଼ିଓ ଭାଇରାଲ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ କରିଥିଲେ, ଯାହାକି ସୋସିଆଲ ମିଡିଆରେ ବେଶ୍ ହଲଚଲ ସୃଷ୍ଟି କରିଥିଲା। ତେବେ ଖଣ୍ଡପଡ଼ା ପୋଲିସ ଘଟଣାର ତଦନ୍ତ କରିବା ସହ ସମ୍ପୃକ୍ତ ମାଲିକ ବର୍ତ୍ତମାନ ଫେରାର ଥିବାବେଳେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। କଣ୍ଟିଲୋରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ଇଚ୍ଛାପାଲି ଗ୍ରାମରେ ହେବାକୁ ଯାଉଥିବା ମଦ ଭାଟିକୁ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ବହୁଜନ ସମାଜ ପାର୍ଟିର ସକ୍ରିୟ କର୍ମୀ ନେତୃତ୍ୱରେ ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକଙ୍କଠାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ଇଚ୍ଛାପାଲି ଗ୍ରାମରେ ହେବାକୁ ଯାଉଥିବା ମଦ ଭାଟିକୁ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ବହୁଜନ ସମାଜ ପାର୍ଟିର ସକ୍ରିୟ କର୍ମୀ ନାରାୟଣ ବେଶ୍ରାଙ୍କ ନେତୃତ୍ୱରେ ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ରାଜରାସ୍ତାରେ ଥିବା ସମସ୍ତ ମଦଭାଟି ସ୍ଥାନାନ୍ତର କରାଯିବା ଆଦେଶ ପରେ ସୋହେଲାଠାରେ ଥିବା ମଦଭାଟି ନିକଟସ୍ଥ ଇଚ୍ଛାପାଲି ଗ୍ରାମକୁ ସ୍ଥାନାନ୍ତର ପାଇଁ ଜମି ଅଧିଗ୍ରହଣ ତଥା ସମସ୍ତ ଆନୁଷାଙ୍ଗିକ ପଦକ୍ଷେପ ଗ୍ରାମବାସୀ ଅଲକ୍ଷ୍ୟରେ କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ଇଚ୍ଛାପାଲି ଗ୍ରାମବାସୀ ନାରାୟଣ ବେଶ୍ରାଙ୍କ ନେତୃତ୍ୱରେ ବିକ୍ରମ ମହାନନ୍ଦ, ଦେବାର୍ଚ୍ଚନ ମହାନନ୍ଦ, ମନୋଜ ନନ୍ଦ ଓ ଗ୍ରାମବାସୀ ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକଙ୍କୁ ମଦଭାଟି ବନ୍ଦ କରିବାକୁ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ସୋହେଲା ଥାନା ଅନ୍ତର୍ଗତ ପ୍ରାୟ ସମସ୍ତ ଗ୍ରାମରେ ସୋହେଲା ମଦଭାଟିର ଖୁଚୁରା ବିକ୍ରୟ କେନ୍ଦ୍ର ଖୋଲାଖୋଲି ଭାବେ ଅବକାରୀ ବିଭାଗ ଓ ସୋହେଲା ପୋଲିସର ଖୁଲମଖୁଲା ବିକ୍ରୟ କରୁଥିବାରୁ ଏ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେବା ସହ ଜନ ଆନ୍ଦୋଳନର ଆଶଙ୍କା ରହିଛି। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ମୋଚିବନ୍ଧ ଉଚ୍ଚ ବିଦ୍ୟାଳୟର ସର୍ବଶିକ୍ଷା ଅଭିଯାନ ଦ୍ୱାରା ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ମୋଚିବନ୍ଧ ଉଚ୍ଚ ବିଦ୍ୟାଳୟରେ ସର୍ବଶିକ୍ଷା ଅଭିଯାନ ଦ୍ୱାରା ଦିବ୍ୟାଙ୍ଗ ଛାତ୍ରଙ୍କୁ କିପରି ଚିହ୍ନଟ କରାଯିବ ଓ ତାର କିପରି ଯତ୍ନ ନିଆଯିବା ସହ ଶିକ୍ଷା ଦିଆଯିବ ଏବଂ ସେମାନଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଏହିସବୁ ବିଷୟକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କାର୍ଯ୍ୟକ୍ରମକୁ କେନ୍ଦୁଝର ସଦର ଗୋଷ୍ଠୀ ସମ୍ବଳ ପ୍ରଶିକ୍ଷକ ମମତା ରାଣୀ ମିଶ୍ର, ସୁଖଦେବ ପାଢ଼ୀ ପରିଚାଳନା କରିଥିଲେ। ଅନ୍ୟପଟେ ଘାସିପୁରାରୁ ଆସିଥିବା ପ୍ରଶିକ୍ଷକ ଶ୍ରୀବନ୍ତ ରାଉତ ଦିବ୍ୟାଙ୍ଗଙ୍କୁ ମିଳୁଥିବା ସରକାରୀ ଅନୁଦାନ ଓ ସୁବିଧା ସୁଯୋଗ ଏବଂ ଏମାନଙ୍କୁ କିପରି ଶିକ୍ଷାଦାନ କରାଯିବ ସେ ବିଷୟରେ ପ୍ରଶିକ୍ଷଣ ନେଇଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଚେନାବେଡ଼ା ଗ୍ରାମ ନିକଟସ୍ଥ କେନାଲରେ ଗାଧୋଉଥିବା ସମୟରେ ଜଣେ ଭିନ୍ନକ୍ଷମ ଯୁବକଙ୍କର ମୃତ୍ୟୁ ଘଟିଛି।
ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଥାନା ଚନାବେଡ଼ା ଗାଁ ନିକଟସ୍ଥ କେନାଲରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ଭିନ୍ନକ୍ଷମ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ଯୁବକ ଜଣକ ସାଙ୍ଗମାନଙ୍କ ସହ ନିକଟସ୍ଥ କେନାଲକୁ ଗାଧୋଇବାକୁ ଯାଇଥିଲେ। ହେଲେ ସାଙ୍ଗମାନେ ଗାଧୋଇ ଘରୁ ଚାଲି ଆସିଥିବା ବେଳେ ଭିନ୍ନକ୍ଷମ ଯୁବକ ଜଣକ ଗାଧୋଇବା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା। ଫଳରେ ସେ ପାଣିରେ ବୁଡ଼ି ଯାଇଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।